ଆନ୍ଦୋଳନରେ ସ୍ୱାସ୍ଥ୍ୟ ସେବିକା। 10 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ରାଜ୍ୟର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ନର୍ସିଂ କର୍ମଚାରୀ। ବୁଧବାର ଠାରୁ ନର୍ସିଂ ଅଫିସରମାନେ ସାଧାରଣ ରୋଗୀ ସେବା କାର୍ଯ୍ୟ ବାତିଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଧାରଣାରେ ବସି ରହିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 27 ତାରିଖ ଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
10 ଦଫା ଦାବି ଗଭର୍ଣ୍ଣମେଣ୍ଟକୁ 23 ତାରିଖରୁ 23/9ରୁ ଦିଆ ସରିଲା ସତ୍ତ୍ୱେ ବି ସେମାନେ ଆମର ଦାବି ଗୁଡ଼ାକ କିଛି ପୂରଣ ନ କରିଥିବାରୁ ଆମ ଛୁଆମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି। ହେଲା ଆମର ଯେଉଁ ମାନେ ଡିଭାଇଡିଂ ରୁଲ୍ ପଲିସି ଗଭର୍ଣ୍ଣମେଣ୍ଟ ବାହାର କରିକି ସିଏ ଆମର ନର୍ସିଂ ଅଫିସରମାନଙ୍କୁ CHO କରିଦେବାଟା, ଆମର ଡ୍ରେସ୍ କୋଡ଼୍ ଠିକ୍ ନ କରିବାଟା, ଆମର ପ୍ରମୋସନ୍ ଆମର ଯେଉଁ ରହିଛି ଯେଉଁଗୁଡ଼ାକ ଠିକ୍ ସମୟରେ ନ ଦେବା, ଆଉ ଗୋଟେ କଥା ହେଲା ଆଉଟସୋର୍ସିଂ ସୋର୍ସରେ ଆମର ଗୋଟେ ନର୍ସିଂ ଅଫିସର ଗୋଟେ ର୍ୟାଙ୍କ ଅଛି, ମାନେ ଏଷ୍ଟାବ୍ଲିଶ ଇଏ, କିନ୍ତୁ ଦେଖିଲା ସେମାନେ ଆଉଟସୋର୍ସିଂ ହିସାବରେ ସେମାନଙ୍କୁ ଯେଉଁମାନେ ପୋଷ୍ଟିଂ କରୁଛନ୍ତି, ଯେଉଁଠି ମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ସେମାନେ କାମ କରୁଛନ୍ତି, ଯେଉଁଠି ନାହିଁ ଗାଁ ଗହଳିରେ CHO ହେଇକି ଛୁଆମାନେ ବୁଲୁଛନ୍ତି, ଯେମିତି ଇଏ ବାଲା ଫେରିବାଲା ଏଭଳିଆ ହେଇକି ତାଙ୍କୁ ଗୋଟେ ଗୋଟେ ରାତି ଅଧା ପର୍ଯ୍ୟନ୍ତ କାମ କରାଉଛନ୍ତି। ତାଙ୍କର 8 ଘଣ୍ଟା ଡ୍ୟୁଟି ଥାଇକି ସୁଦ୍ଧା ସେମାନଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ସବୁ ସର୍ଭିସ୍ ଦେବା ପାଇଁ, ମାନେ ଗ୍ରାସ ରୁଟ୍ରୁ ଆରମ୍ଭ କରି ସବୁ ଆଉ ଦେବା ପାଇଁ ଆମେ ସର୍ଭିସ୍ ଅଛୁ ସମସ୍ତେ, କିନ୍ତୁ ଏତେ ଛୁଆଙ୍କୁ ଲୋଡ୍ ଦେଲେ ଛୁଆମାନେ କରିବେ କି?
ବର୍ତ୍ତମାନ ମୁଁ CHO ହିସାବରେ ପୋଷ୍ଟିଂ ହେଇଛି। ଆମେ 2021 ମସିହାରେ OSSSCର ଏକ୍ଜାମ୍ ଦେଇକି ଆମେ ନର୍ସିଂ ଅଫିସର ପୋଷ୍ଟ ପାଇଥିଲୁ। ସେଟା ପୁଣି ଆମେ ପଢ଼ିକି ଏକ୍ଜାମ୍ ଦେଇକି ଆମେ 2021ରେ ଅଗଷ୍ଟ ମସିହାରେ ନର୍ସିଂ ଅଫିସର ପୋଷ୍ଟ ପାଇଥିଲୁ। କିନ୍ତୁ ସରକାର ଆମକୁ କୌଣସି ଦାବିପତ୍ର ନ ଦେଇକି ଆମକୁ CPCS training ଦେଇଦେଲେ। ଟ୍ରେନିଂ ଦେଲା ପରେ ଆମକୁ ସେମାନେ CHO ପୋଷ୍ଟରେ ପଠେଇଲେ। CHO ପୋଷ୍ଟରେ ରହିକି ଆମେ ନର୍ସିଂ ଅଫିସର କାମ ବି କିଛି କରିପାରୁନୁ, ଯାହାଫଳରେ ଆମର ହସ୍ପିଟାଲରେ ବି ରୋଗୀ ସେବା ବ୍ୟାହତ ହେଉଛି। ଆମେ ଚାହୁଁଛୁ କି ଆମେ CHO ପୋଷ୍ଟରେ ରହିବୁନୁ, ଆମେ CHO ପୋଷ୍ଟରୁ ନର୍ସିଂ ଅଫିସର ପୋଷ୍ଟକୁ ରିଭର୍ଟ ବ୍ୟାକ୍ କରିବା ପାଇଁ। ସେକେଣ୍ଡରେ ଆମର ଦାବି ରହୁଛି KBK allowance ଆମର ମିଳୁନି। KBK allowance ଯେଉଁଟାକି ଆମର ଡକ୍ଟରମାନେ ଯେଉଁଠି ପାଉଛନ୍ତି, କିନ୍ତୁ ନର୍ସିଂ ଅଫିସର ମାନେ ସେଠି ଦିନ ରାତି ପରିଶ୍ରମ କରିକି ବି ସୁଦ୍ଧା KBK allowance ପାଉନାହାନ୍ତି। ତାପରେ ଆମର ହେଉଛି କମ୍ପେନସେଟରୀ ଲିଭ୍ ବି ଆମେ ପାଇପାରୁନୁ। ଆଉଟସୋର୍ସିଂ ମାନେ ଯେଉଁମାନଙ୍କର କିଛି ଦକ୍ଷତା ନଥାଇକି ବି ସେମାନେ ଆସିକି ଆମ ନର୍ସିଂ ପ୍ରଫେସନକୁ ସମ୍ଭାଳୁଛନ୍ତି, ଯେଉଁଟାକି ବହୁତ ଲଜ୍ଜାକର କଥା। ଆମେ ଚାହୁଁଛୁ କି ପ୍ରପର ପାଠ ପଢ଼ିକି ଆମେ ଯଦି 4 ବର୍ଷର ପାଠ ପଢ଼ିକି ଆମେ ଯଦି ନର୍ସିଂ ଅଫିସର ପୋଷ୍ଟ ନ ପାଉଛୁ, ତ ସେମାନେ ଆଉଟସୋର୍ସିଂ ପ୍ରଥାରେ କାହିଁକି ଆସିକି ତାଙ୍କୁ ପୋଷ୍ଟିଂ ଦିଆଯାଉଛି?
ସ୍ଥାୟୀ ନିଯୁକ୍ତି, ଡ୍ରେସ୍ କୋଡ୍ ପରିବର୍ତ୍ତନ, ସଠିକ୍ ସମୟରେ ପଦୋନ୍ନତି ସମେତ 10 ଦଫା ଦାବି ନେଇ ପୂର୍ବରୁ ସରକାରଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଏହାର କୌଣସି ସୁଫଳ ନ ମିଳିବାରୁ ବୁଧବାରଠାରୁ ରାଜ୍ୟରେ ସାମୟିକ କ୍ଷେତ୍ରରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆନ୍ଦୋଳନ ଫଳରେ ହସ୍ପିଟାଲରେ ରୋଗୀ ସେବା ବ୍ୟାହତ ହୋଇଥିବା ବେଳେ ରୋଗୀଙ୍କ ସମ୍ପର୍କୀୟମାନେ ଏଥିରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ରୋଗୀମାନଙ୍କର ମେନ୍ ସାହାଯ୍ୟ ହେଲେ ନର୍ସ। ଆଉ ନର୍ସ ମାନେ ଯଦି ଠିକ୍ ସେ ସମାଧାନ ନ କରିବେ, ଏଭଳି ଧାରଣାରେ ହେବେ, ରୋଗୀମାନେ ଅପଦସ୍ଥ ହେବେ, ରୋଗୀ ଗ୍ରସ୍ତ ଆହୁରି ଅଧିକ ହେବ। ସେଥିପାଇଁ ସରକାରକୁ ଏତିକି ଅନୁରୋଧ, ସେ ଆଗେ ରୋଗୀ ଲୋକମାନଙ୍କ ସହ ଇଏ କରିବା ଆଗରୁ ନର୍ସ ମାନଙ୍କର ଇଏ କରନ୍ତୁ।
ସେପଟେ ନର୍ସିଂ ଅଫିସରଙ୍କ ବିରୋଧରେ କଠୋର ହୋଇଛନ୍ତି ସରକାର। ସ୍ୱାସ୍ଥ୍ୟ ସେବାରେ ଯେଭଳି ବ୍ୟାଘାତ ସୃଷ୍ଟି ନ ହେବ, ସେଥିପାଇଁ ଏସ୍ମା କଟକଣା କଡ଼ାକଡ଼ି କରିବାକୁ CDMO ଏବଂ ସରକାରୀ ମେଡିକାଲ କଲେଜକୁ ଚିଠି ଲେଖିଛି ନର୍ସିଂ ନିର୍ଦ୍ଦେଶାଳୟ। ବ୍ୟୁରୋ ଇନପୁଟ୍ ସହ ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।